ଆଗରୁ ଚୁପ୍ ଥିଲେ, ବାପାଙ୍କ ଗୁଳିମରାକୁ ନେଇ ରାଜନୀତି କରନି କହୁଥିଲେ। ମିଡିଆରେ ବୟାନ ଦେଉଥିବା ନେତାଙ୍କୁ ତାଗିଦ କରିଥିଲେ ବିଶାଲ ଦାସ। ପ୍ରମାଣ ଅଛି ତ କୋର୍ଟ ଏବଂ କ୍ରାଇମବ୍ରାଞ୍ଚକୁ ଦେବା ପାଇଁ କହୁଥିଲେ। ହେଲେ ଏବେ ଏମିତି କଣ ହେଲା ଯେ ଉଭୟ ଭାଇ ଭଉଣୀ ସିବିଆଇ ପଶୁ କହିଲେଣି? ଆଗରୁ ବିଜେଡି ସରକାର ଓ ନବୀନଙ୍କୁ ଦୋଷ ଦେଇ ବିରୋଧୀ ସିବିଆଇ ତଦନ୍ତ ଦାବି କରୁଥିଲେ। ଏବେ ସିବିଆଇ ପଶିଲେ ଲାଭ ହେବ କାହାର ଏବଂ କ୍ଷତି ହେବ କାହାର? ଆସନ୍ତୁ ପ୍ରଥମେ ଶୁଣିବା ଦୁଇଟି ବାଇଟ୍। ଗୋଟିଏ ହେଲା 2 ବର୍ଷ ତଳର, ଆଉ ଗୋଟିଏ ହେଲା ଏ ମାସ 14 ତାରିଖର। କେତେ ଆକାଶ ପାତାଳ ତଫାତ୍ ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି ଯେ ଗୋଟେ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି। ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ଦେଖନ୍ତୁ, କିଛି ଦିନ ହେଲା ଆପଣ ଯଦି ଦେଖିଥିବେ ସୋସିଆଲ ମିଡିଆ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ଯେଉଁମାନେ କି ମାନେ ଏକତରଫା ନ୍ୟୁଜ୍ ଛାଡୁଛନ୍ତି, ସେମାନେ ମୋ ଉପରେ ମାନେ ବହୁତ ଖରାପ ଖରାପ କଥା ଲାଗୁଛନ୍ତି, ମୋ ବିଷୟରେ, ମୋ ପରିବାର ବିଷୟରେ, ମୋ ଉପରେ ଆକ୍ଷେପ କରୁଛନ୍ତି, ଯାହା ଆମକୁ ଗୋଟେ ଝିଅ ହିସାବରେ ମୋତେ ବହୁତ ବାଧିଛି। ମୋ ପରିବାର ଆଜି ଗୋଟେ ମାନସିକ ମାନେ ମେଣ୍ଟାଲ ଟର୍ଚରରୁ ଗୋଟେ ବାହାରୁଛି, କାରଣ ଯେତେବେଳେ ବି ଆମେ ନ୍ୟୁଜ ଦେଖୁଛୁ, ଆମେ ଲୋକଙ୍କର ମାନେ ଯୋଉ ଗଣମାଧ୍ୟମଙ୍କର ଯୋଉ ଅଛନ୍ତି ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଖୁଛୁ ଆମ ବିଷୟରେ। ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବାପାଙ୍କ ଭଳି ଦୀପାଳିଙ୍କ ପଛରେ ଛିଡ଼ା ହୋଇଥିଲେ, ସେହି ନବୀନଙ୍କ ପୋଲିସ ଏବଂ ତଦନ୍ତ ଉପରେ ହଠାତ୍ କାହିଁକି ଭରସା ଉଠିଗଲା ଦୀପାଳି ଦାସଙ୍କର? ଆଗରୁ ବିଜେପି ଏବଂ କଂଗ୍ରେସ ତଦନ୍ତ ଠିକ୍ ବାଟରେ ଯାଉନି କହି ଟାର୍ଗେଟ କରୁଥିଲେ ବିଜେଡିକୁ। ସେତେବେଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିଜେଡି ଜଣେ ପାଗଳ କହିବାକୁ ମଧ୍ୟ ପଛେଇଲା ନାହିଁ। କେଉଁଠି ନା କେଉଁଠି ଦୀପାଳିଙ୍କ ଏହି ବୟାନ ସରକାରୀ ଦଳକୁ ସୁହାଇଲା। ଏବେ ସେମାନେ ଏହାକୁ ଅସ୍ତ୍ର କରି ବିରୋଧୀଙ୍କୁ ଟାର୍ଗେଟ କଲେ। ଦେଖନ୍ତୁ, ଇଏ ହେଉଛି ବିଶାଲ ଦାସଙ୍କ ସେହି ଟ୍ୱିଟ୍। ବିଶାଲ କହୁଛନ୍ତି, ମୋ ବାପାଙ୍କ ହତ୍ୟାକୁ ନେଇ ହେଉଥିବା ରାଜନୈତିକ ବୟାନବାଜି ଦୁର୍ଭାଗ୍ୟଜନକ। ଆମକୁ କ୍ରାଇମବ୍ରାଞ୍ଚ ପ୍ରତିଦିନ ଘଟଣାର ଅପଡେଟ୍ ସମ୍ପର୍କରେ ଅବଗତ କରାଉଛି। ହେଲେ ଦେଖନ୍ତୁ, ଇଏ ହେଉଛି ବିଶାଲ ଏବଂ ତାଙ୍କ ମାଙ୍କ 161 ଷ୍ଟେଟମେଣ୍ଟ। ବିଶାଲ ଦାସ କହୁଛନ୍ତି, ମୋ ବାପାଙ୍କୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋ ବାପାଙ୍କର ଅନେକ ବିରୋଧୀ ଥିଲେ। ସେହିପରି ଇଏ ହେଉଛି ମିନତୀ ଦାସଙ୍କ ବୟାନ। ଏଥିରେ ସେ ମଧ୍ୟ କହିଛନ୍ତି, ମୋ ସ୍ୱାମୀଙ୍କୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି, କାରଣ ୟା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଦକ୍ଷ ଅଫିସର ଅରୁଣ ବୋଥ୍ରାଙ୍କ ତଦନ୍ତ, ଆଉ ଗୋଟିଏ ପଟେ ସନ୍ଦେହର ପାହାଡ଼। ୟାରି ଭିତରେ ବିରୋଧୀ ଯେତେ କହିଲେ ମଧ୍ୟ ତାଙ୍କ ପରିବାର ଚୁପ୍ ରହିଲେ। ଦୀପାଳି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ଆଉ ଉପନିର୍ବାଚନରେ ନବଙ୍କ ସିମ୍ପାଥିର ଲାଭ ଉଠାଇ ବିଜୟୀ ହେଲେ। ବାପାଙ୍କ ଶ୍ରାଦ୍ଧବାର୍ଷିକୀର 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏବେ ଦୀପାଳି କହୁଛନ୍ତି ସିବିଆଇ ତଦନ୍ତ କରୁ। ଏହାକୁ ନେଇ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଯଦି ଦୀପାଳିଙ୍କ ପୋଲିସ ତଦନ୍ତ ଉପରେ ବିଶ୍ୱାସ ନାହିଁ, ତେବେ ସେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀ କିମ୍ବା କୋର୍ଟକୁ ଦିଅନ୍ତୁ।
ଦୀପାଳି ଦାସଙ୍କୁ ଅନୁରୋଧ କରାଯାଉଛି, ସେ ଗୋଟେ ଲିଖିତ ଅଭିଯୋଗ, ସେ କିମ୍ବା ତାଙ୍କର ଭାଇ ଗୋଟେ ଲିଖିତ ଅଭିଯୋଗ କରନ୍ତୁ ଯେ ଯେଉଁ ତଦନ୍ତ ର ରିପୋର୍ଟ କୋର୍ଟରେ ଉପସ୍ଥାପିତ ହେଇଛି କିମ୍ବା କୋର୍ଟକୁ ଦେବା ପାଇଁ ଯାଉଛନ୍ତି, ତା ଉପରେ ତାଙ୍କର ବିଶ୍ୱାସ ନାହିଁ। ସେଠି ଲେଖିକରି ଗୋଟିଏ ମୁଖ୍ୟମନ୍ତ୍ରୀକୁ କିମ୍ବା କୋର୍ଟକୁ ଲେଖିକି ଦେଲେ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ହେବ।
କିରିମିରା ବ୍ଲକ ଅଧ୍ୟକ୍ଷାଙ୍କୁ ହଟେଇବାରେ ଦୀପାଳିଙ୍କ ଯୋଜନା ପଣ୍ଡ। ତାଙ୍କ ଭାଇଙ୍କୁ ଛତିଶଗଡ଼ରେ ଅଟକ ପରେ ସେ ଗଣମାଧ୍ୟମରେ ବୟାନ ଦେଇଥିଲେ, ମୋ ବାପାଙ୍କୁ ପୋଲିସ ମାରିଦେଲା। ନବୀନଙ୍କ ପୋଲିସକୁ କାଠଗଡ଼ାରେ ଛିଡ଼ା କରିଥିଲେ ଦୀପାଳି। ବାପା ମଲା ପରେ ମଧ୍ୟ ତାଙ୍କ ପିଲାମାନେ କାହିଁକି ତଦନ୍ତ ଠିକ୍ ହୋଇନାହିଁ ବୋଲି ଦାବି କରୁନଥିବା ଏକ ଅପବାଦରୁ ମୁକ୍ତି ପାଇଁ ଏଭଳି ବୟାନ କି? ସିବିଆଇ ତଦନ୍ତ କଲେ ନବୀନଙ୍କ ପୋଲିସ ବ୍ୟବସ୍ଥା ଏବଂ ଆଉ କିଛି ରହସ୍ୟରୁ ପରଦା ହଟାଇବା ପାଇଁ ଏଭଳି ବୟାନ କି? ସିବିଆଇ ପଶିଲେ କିଏ ଅଧିକ କ୍ଷତି ସହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଦୀପାଳି କି ତାଙ୍କ ପରିବାର ଲୋକ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କି? ତେବେ ଦୀପାଳିଙ୍କ ଆଗାମୀ ପଦକ୍ଷେପ କ'ଣ ରହୁଛି ତାହା ଦେଖିବା କଥା। Bureau report, Odisha Reporter.